ରଙ୍ଗ ଓ ଖୁସିର ପର୍ବ ହୋଲି ସମସ୍ତଙ୍କୁ ଏକାଠି କରୁଥିବାର ପର୍ବ। ଏଠି ବୟସର ଭେଦଭାବ ନଥାଏ କି ପଦପଦବୀର। ଗାଁଠୁ ସହର ସମସ୍ତେ ହୋଲି ଖେଳରେ ମସଗୁଲ। ବରଷକୁ ଥରେ ଆସିଛି ରଙ୍ଗର ଏ ପର୍ବ, ତେଣୁ କିଏ ବା କାହିଁକି ହାତଛଡ଼ା କରିବ? ସମସ୍ତେ ମନାଉଛନ୍ତି ଖୁସି, ପରସ୍ପରକୁ ରଙ୍ଗ ଅବିର ଲଗାଉଛନ୍ତି। ନାଚ ଗୀତର ତାଳେ ତାଳେ ନିଜ ନିଜ ମଧ୍ୟରେ ଅବିର ହର୍ବାଲ ରଙ୍ଗ ବୋଳି ହୋଲିର ବେଶ୍ ମଜା ନେଇଛନ୍ତି। ହୋଲିରୁ ବାଦ୍ ପଡ଼ିନାହାନ୍ତି ଯବାନ। ପାନଗଙ୍ଗ ଲେକ୍ରେ 14,300 ଫୁଟ୍ ଉପରେ ଆଇଟିବିପି ଯବାନମାନେ ସ୍ଥାନୀୟ ଲୋକଙ୍କ ସହ ମନାଇଛନ୍ତି ରଙ୍ଗର ପର୍ବ। ନାଚ ଗୀତରେ ତାଳେ ତାଳେ ଝୁମିଛନ୍ତି ସମସ୍ତେ। ପୁଞ୍ଚରେ ଥିବା ସିଆର୍ପିଏଫ୍ 38 ବାଟାଲିୟନ, ରାମବନରେ ଥିବା ସିଆର୍ପିଏଫ୍ 84 ବାଟାଲିୟନ ଯବାନମାନେ ମଧ୍ୟ ରଙ୍ଗରେ ନିଜକୁ ମସଗୁଲ କରିଛନ୍ତି।
हर साल की तरह इस साल भी हम लोग होली मना रहे हैं। एसओज, जवान, बहादुर जवान, सभी फैमिली जो भी यहाँ पे अवेलेबल है, सब मिलकर एक दूसरे को रंग लगा करके अपना होली का जश्न मना रहे हैं।
ବିଦେଶୀମାନେ ମଧ୍ୟ ହୋଲିର ରଙ୍ଗରେ ନିଜକୁ ରଙ୍ଗୀନ କରିଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Rajasthan ଜୈସଲମରରେ ମନାଇଛନ୍ତି ହୋଲିର ପର୍ବ।
It's my first time in Rajasthan. It's my first time in India. This is awesome. This is great. All the colors, everything.
UP ଶାହଜାହାନପୁରରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ଲାଟସାହେବ ପ୍ୟାରେଡ୍ରେ ବାହାରି ଭିନ୍ନ ଧରଣର ପୋଷାକ ପିନ୍ଧି ପାଳିଛନ୍ତି ହୋଲି। ଗୁଜରାଟ ମେହସାନାରେ ମଧ୍ୟ ନିଆରା ଢଙ୍ଗରେ ପାଳନ ହୋଇଛି ହୋଲି। ସ୍ଥାନୀୟ ଲୋକମାନେ ପରସ୍ପର ଉପରେ ପନିପରିବା ଫିଙ୍ଗି ଏକ ସ୍ୱତନ୍ତ୍ର ହୋଲି ପାଳନ କରିଛନ୍ତି। ଜେଲ୍ରେ ମଧ୍ୟ ହୋଲି ସେଲିବ୍ରେସନ। ଇନ୍ଦୋର ଜେଲ୍ରେ ଧୁମଧାମରେ ପାଳିଛନ୍ତି ଅନ୍ତେବାସୀ।
आज होली का त्यौहार है, हर्ष उल्लास का त्यौहार है और हमारी जितनी भी 125 जेलें हैं मध्य प्रदेश में, उसमें ये एक साथ मिलकर सभी लोग मना रहे हैं।
ବୃନ୍ଦାବନ ଏବଂ ମଥୁରାରେ ମତୁଆଲା ହୋଇଛନ୍ତି ସମସ୍ତେ। ହରେକୃଷ୍ଣ ହରିରାଧା ନାମରେ ଝୁମିଛନ୍ତି ଲୋକେ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସେହିଭଳି ସୁରତରେ ହୋଲି ପାଳିଛନ୍ତି ପ୍ରବାସୀ ଓଡ଼ିଆ। ସୁରତରେ ରହୁଥିବା ପ୍ରବାସୀ ଏକତ୍ରିତ ହୋଇ ଏହି ଭାଇଚାରାର ସମ୍ପର୍କ ହୋଲି ପର୍ବକୁ ବହୁ ଆନନ୍ଦ ସହକାରେ ପାଳନ କରିଛନ୍ତି।
ଆମର ସୁରତ ସହରରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଆମେ ଏକତ୍ରିତ କରି ଆମର ଯୋଉ 12 ମାସରେ 13 ପର୍ବକୁ ଆମେ ପ୍ରତି ପର୍ବକୁ ତ ଏଠି ପାଳନ କରୁଛୁ, ଏଥର ହୋଲି ପର୍ବକୁ ଆମେ ଧୁମଧାମରେ ପାଳନ କରୁଛୁ।
ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ହେଲା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଫଗୁ ଏବଂ ଅବିରର ଛିଟାରେ ରଙ୍ଗୀନ ହେଲେ ଭକ୍ତ ଶ୍ରଦ୍ଧାଳୁ। ଝାଡ଼େଶ୍ୱରୀ କ୍ଲବ ତରଫରୁ ହୋଲି ଉପଲକ୍ଷେ କୁନି କୁନି ପିଲାଙ୍କ ନାଚ ଗୀତର ଆସର ଏବଂ ଦହିହାଣ୍ଡି ଭଙ୍ଗା ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା।
ଆମେ ଫଗୁରେ ଖେଳୁଛୁ, ମହାପ୍ରଭୁ ଏଇ ରଙ୍ଗରେ ହିଁ ଖେଳନ୍ତି। ତ ଆମେ କାଲି ରଙ୍ଗ ଖେଳିଥିଲୁ, ମହାପ୍ରଭୁଙ୍କ ପାଖରେ ଯାଇକି ଦୋଳବେଦୀରେ ମହାପ୍ରଭୁଙ୍କୁ ଝୁଲେଇଥିଲୁ।
ବହୁତ ମଜାରେ ସେଲିବ୍ରେସନ ଚାଲିଛି। ସମସ୍ତେ ନ ଇଚ୍ଛା ଥିଲେ ବି ସମସ୍ତେ ଆସିବେ ଯେମିତି ହେଲେ ବି, ଏଇଟା ବହୁତ ଖୁସିର କଥା।
ସେପଟେ ସୁଦୂର ଜାପାନରୁ ଆସିଥିବା ପର୍ଯ୍ୟଟକମାନେ ହୋଲି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ପୁରୀର ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ପାଳନ ହୋଇଛି ହୋଲି ଉତ୍ସବ। ଉଭୟ ଓଡ଼ିଆ ଏବଂ ଜାପାନ ପର୍ଯ୍ୟଟକ ମିଳିମିଶି ହୋଲିର ରଙ୍ଗରେ ପରସ୍ପରକୁ ରଙ୍ଗ ଲଗାଇ ଏହି ଉତ୍ସବ ପାଳନ କରିଛନ୍ତି।
It's really fun. This is my third time to join this festival. We can Yeah, it's very colorful.
It's a colorful program, colorful festival.
My heart is also colorful too.
ହୋଲିରୁ ବାଦ୍ ପଡ଼ିନାହାନ୍ତି ଦିବ୍ୟାଙ୍ଗ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ ମୂକ ବଧିର ଛାତ୍ରଛାତ୍ରୀମାନେ ପାଳିଛନ୍ତି ହୋଲି। ଧାମନଗର ଜରାଶ୍ରମରେ ଭଦ୍ରକ ଜିଲ୍ଲାପାଳ ଏବଂ ଏସ୍ପି ଅନ୍ତେବାସୀଙ୍କ ଗହଣରେ ପହଞ୍ଚି ସେମାନଙ୍କ ସହ ରଙ୍ଗ ଖେଳିଛନ୍ତି। ହୋଲିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଉଦଳା ସେବା ସଂଗଠନ ସଦସ୍ୟ ଏବଂ ଡାକ୍ତର। ଉଦଳା ଭାରତଜ୍ୟୋତି ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ହୋଲି ପାଳନ କରାଯାଇଛି। ବ୍ରହ୍ମପୁରରେ ମଧ୍ୟ ଦୃଷ୍ଟିବାଧିତ ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆଜି ହୋଲି ଅବସରରେ ଖୁସିରେ ମଗ୍ନ ହୋଇ ପାଳନ କରିଛନ୍ତି ରଙ୍ଗର ପର୍ବ। ରଙ୍ଗକୁ ଦେଖିପାରୁନଥିଲେ ମଧ୍ୟ ମନରେ ଖୁସିରେ ଏହି ପର୍ବକୁ ସ୍ମରଣୀୟ କରିଦେଇଛନ୍ତି ପିଲାମାନେ।
ଏହିପରି ଦିନରେ ଆଜି ରାଧାକୃଷ୍ଣ ମଧ୍ୟ ହୋଲି ଖେଳିଥିଲେ, ତ ଆମେ ବି ଏଇ ବର୍ଷ ହୋଲି ଖେଳିଥାଉ, ସାତ ରଙ୍ଗରେ ରଙ୍ଗେଇ ହେଇଥାଉ। ତ ଆମେ ହୋଲିକୁ ନ ଦେଖି ପାରିଲେ କ'ଣ ହେଲା, ଆମେ ମଧ୍ୟ ଫିଲ୍ କରିଥାଉ, ବହୁତ ମଜା ଲାଗେ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।